କୋହଲି ରଚିଲେ ଇତିହାସ। ଟି20ରେ କୋହଲି କଲେ ବଡ଼ ରେକର୍ଡ। ରୋହିତଙ୍କୁ ପଛରେ ପକାଇ ବନିଗଲେ ନମ୍ବର 1। ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2022ର ସୁପର 4 ମୁକାବିଲା ଖେଳାଯାଇଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମୁକାବିଲାରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ହେଲେ ପାକିସ୍ତାନ 5 ୱିକେଟ୍ରେ ଜିତିଯାଇଛି ଏହି ମ୍ୟାଚ୍। ଭାରତ ପକ୍ଷରୁ ବିରାଟ କୋହଲି 36 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ଟି20 ଅନ୍ତର୍ଜାତୀୟରେ କୋହଲିଙ୍କ ଏହା 32ତମ ଅର୍ଦ୍ଧଶତକ ଥିଲା। ଟି20ରେ ପାକିସ୍ତାନ ବିପକ୍ଷରେ କୋହଲିଙ୍କ ଏହା ହେଉଛି ଚତୁର୍ଥ ଅର୍ଦ୍ଧଶତକ। କୋହଲି ମହମ୍ମଦ ହସନେନଙ୍କ ବଲ୍ରେ ଛକା ମାରି ଏସିଆ କପ୍ 2022ରେ ନିଜର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ। କୋହଲି ଏବେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ 50ରୁ ଉର୍ଦ୍ଧ୍ୱ ରନ୍ କରିବାରେ ବ୍ୟାଟ୍ସମ୍ୟାନ୍ ପାଲଟି ଯାଇଛନ୍ତି। ଏଥିସହିତ ସେ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଟି20 ଅନ୍ତର୍ଜାତୀୟରେ 31ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। କୋହଲି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 60 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ସେ 44 ବଲ୍ରେ 4 ଚୌକା ଏବଂ ଏକ ଛକା ମାରିଥିଲେ। ତେବେ ଟି20 ଅନ୍ତର୍ଜାତୀୟରେ 50+ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 32, ରୋହିତ ଶର୍ମା 31, ବାବର ଆଜମ 27, ଡେଭିଡ୍ ୱାର୍ଣ୍ଣର 23, ମାର୍ଟିନ ଗୁପ୍ଟିଲ 22।